କୋଲକାତା ର ଢାକବାଜା ବହୁତ ବଢ଼ିଆ ଭାବରେ କରିଛନ୍ତି, ଦେଖିପାରୁଥିବେ। ଯାହାକି ପୁରା ଆକର୍ଷଣୀୟ ପୁରା ଲରି କ୍ଲବରେ।
ଗଣପତି ବାପ୍ପା ମୋରିଆ।
ଫୁଲ ବାବା, ଗଣପତି ବାବା ମୋରିଆ। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣମାନେ ଦେଖିଲେ ବାଲେଶ୍ୱରରେ 2 ଦିନ 100+ ଡିଜେ ଆଉ 100+ ମେଢ଼ ଭସାଣିଟି ହେଇଗଲା। ତ ଆଜି ବାଲେଶ୍ୱରର ଲରି କ୍ଲବ୍ର ଭସାଣି ହେବ। ବିଭିନ୍ନ ନୂଆ ଡିଜାଇନରେ ଏଠି ପ୍ରତିବର୍ଷ ଭସାଣିଟି ହୋଇଥାଏ। ଏଠି ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ରରେ ଭସାଣି ହୋଇଥାଏ। କୌଣସି ଡିଜେ ଏଠି ଚାଲେ ନାହିଁ। ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବହୁତ ଜାଗାରୁ ଆସିଥାଏ, ସମ୍ବଲପୁର, ଢେଙ୍କାନାଳ, ମୟୂରଭଞ୍ଜ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖେଇବା ଲରି କ୍ଲବ୍ ଭସାଣିଟି, ଯାହାକି 8-10 ପ୍ରକାର ଆସିଛି। ତ ଏ ବର୍ଷ ଆସିଛି କଲିକତାରୁ ଢାକବାଜାଟି। ଆଉ ତ ଚାଲନ୍ତୁ, ଆପଣମାନଙ୍କୁ ଆଜି ପୁରା ଲରି କ୍ଲବ୍ ଭସାଣିଟି ଫୁଲ୍ ଆଜି ଏନ୍ଜୟ କରିବା। ତ ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ଆପଣମାନେ ବାଲେଶ୍ୱର ଦେଖିଲେ ଡିଜେ। ଆଜି ବାଲେଶ୍ୱର ପୁରୁଣା ଲରି କ୍ଲବ ଗଣେଶ ପୂଜା ଉତ୍ସବ ଭସାଣି ଆଜି ଚାଲିଛି। ଦେଖିପାରୁଥିବେ, ଏବେ ଆମେ
ଗଣପତି ବାପ୍ପା ମୋରିଆ। ତ ବହୁତ ବଢିଆ, କେତେ ସୁନ୍ଦର ଦେଖିପାରୁଥିବେ, ଗଣପତି ବାବାଙ୍କୁ ସଜା ହେଇଛି। ବହୁତ ବଡ ଗଣପତି ବାବା। ଲରି କ୍ଲବ ଲରି ଫ୍ୟାମିଲି ତରଫରୁ ବହୁତ ବଢିଆ ଭାବରେ କରାହେଇଛି। ଗଣେଶ ମୂର୍ତ୍ତି ଦେଖିପାରୁଥିବେ।
ପୁରା ଜବରଦସ୍ତ। ପୁରା ଧୁମସା ଦେଖିପାରୁଥିବେ, ପୁରା ବହୁତ ସୁନ୍ଦର ଭାବରେ ହେଇଛି ଧୁମସା।
ସାମାନ ଦେଖିପାରୁଥିବେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର ଲରି କ୍ଲବ ପାଖରେ, ଯାହାକି ଗଣେଶ ପୂଜା ଭସାଣି ଚାଲିଛି। ଦେଖିପାରୁଥିବେ, ବହୁତ ବଢିଆ ଭାବରେ, କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ଆଜି ବହୁତ ସାରା ପ୍ରୋଗ୍ରାମ ହଉଛି। ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ। ଭାଇମାନେ ଦେଖିପାରୁଥିବେ, ଫୁଲ ଆଜି ଲରି କ୍ଲବରେ ଆଜି ଫୁଲ ମଜା ନେଉଛେ। ବହୁତ ସୁନ୍ଦର ଭାବରେ ଭସାଣି ଚାଲିଛି। ତା ସହିତ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ତାଳେ ତାଳେ ଆଜି ପୁରା ଲରି କ୍ଲବ ଭସାଣି ହଉଛି। ଫୁଲ ଆପଣମାନଙ୍କୁ ଆଜି ଲରି କ୍ଲବରେ ଆଜି ଏଣ୍ଟରଟେନମେଣ୍ଟ କରିବା। ତ ଚାଲନ୍ତୁ। ଗଜାନନଙ୍କ ମୁଖା ଲଡୁ ମଧ୍ୟ ବଣ୍ଟା ଚାଲିଛି। ଦେଖିପାରୁଥିବେ, ଲରି କ୍ଲବରୁ ବହୁତ ବଢିଆ ଭାବରେ ସବୁ ବ୍ୟବସ୍ଥା କରାହେଇଛି। ଲଡୁ ସବୁ।
वाह वाह वाह, क्या बात है, ବହୁତ ବଢ଼ିଆ ଲାଗୁଛି। ଫୁଲ ଆଟ୍ରାକ୍ଟିଭ, ପୁରା ଜବରଦସ୍ତ ଲରି କ୍ଲବ। ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ, ଲରି କ୍ଲବରେ ଚାଲିଛି ଭସାଣି। ପ୍ରବଳ ବର୍ଷା ଚାଲିଛି ଭସାଣି। ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱରର ଆଜି ଲାଷ୍ଟ ଭସାଣି, ଯାହାକି ଲରି କ୍ଲବ ଭସାଣି। ଆପଣମାନଙ୍କୁ ଆଜି ଦେଖେଇବି ଲରି କ୍ଲବ ଭସାଣିଟି, ଯାହାକି ପ୍ରବଳ ବର୍ଷା ଚାଲିଛି ବାଲେଶ୍ୱରରେ। ଆଉ ଲରି କ୍ଲବ ଏ ବର୍ଷ ପୁରା ବାଲେଶ୍ୱରକୁ ଆଜି ପୁରା ଦୋହଲି ଦେବ। ମାରିଦିଅ।
ତ କୋଲକାତା ର ଢାକବାଜା ବହୁତ ବଢ଼ିଆ ଭାବରେ କରିଛନ୍ତି, ଦେଖିପାରୁଥିବେ, ଯାହାକି ତ ଆକର୍ଷଣୀୟ ପୁରା ଲରି କ୍ଲବରେ। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ପୁରା ଲରି କ୍ଲବରେ ଭସାଣିଟି। ଏବେ ଦେଖିପାରୁଥିବେ, ପୁରୀରୁ ଆସିଛି ଘଣ୍ଟୁଆ ସବୁ, ଘଣ୍ଟ କେତେ ସୁନ୍ଦର ବଜାଉଛନ୍ତି ଦେଖିପାରୁଥିବେ, ଯାହାକି କେତେ ବଢ଼ିଆ ଲାଗୁଛି ଆଜି। ଦେଖିଲେ ଲରି କ୍ଲବ ଭସାଣିଟି କିଭଳି ଭାବରେ ଚାଲିଲା, ବହୁତ ବଢ଼ିଆ ଲାଗିଲା ମୋତେ। ଚାରି ପାଞ୍ଚଟି ବାଦ୍ୟଯନ୍ତ୍ର ବାଜୁଛି, ତା ସହିତ ନାଚ ବହୁତ ସୁନ୍ଦର ଲାଗିଲା। ବର୍ଷା ପାଗରେ ଏତେ ସାରା ଲୋକ ଆସିଛନ୍ତି ଦେଖିବା ପାଇଁ, ବହୁତ ବଢ଼ିଆ ଲାଗିଲା। କଲିକତାରୁ ଆସିଛନ୍ତି ସବୁ, ଯାହାକି ବହୁତ ବଢ଼ିଆ ଲାଗିଲା କଲିକତାର ଢାକ ବାଜାଟି। ତ ବହୁତ ବହୁତ ସୁନ୍ଦର ଲାଗିଲା ଲରି କ୍ଲବ ଭସାଣି। ତ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣାଇବେ। ନିହାତି ଦେଖିବେ ଭିଡ଼ିଓଟି। ଗଣପତି ବାପ୍ପା ମୋରିଆ।